ଆମ କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଯଦି ଆପଣଙ୍କୁ ଲାଗୁଥିବ ଯେ ଏ କାହାଣୀ କୌଣସି ରିଅଲ ଲାଇଫରେ ଘଟିଛି କିମ୍ବା ରିଅଲ ଲାଇଫ ସହିତ କନେକ୍ଟ ଅଛି, ତାହେଲେ ବେଶୀ ଭାବନ୍ତୁନି, କାହିଁକି ନା ଭାବିଲେ ପୁଣି ଭାବୁକ ହେଇଯିବେ ନା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଇତି ଆପଣମାନଙ୍କର ଘର ପାଖ ବଡ଼ାବାର ସୁରଟରେ ରହୁଥିବା ପୁଅ ମଙ୍ଗୁ।
ଆଜ୍ଞା, ଇଏ ହେଲେ ଆମ ଗାଁ ସରପଞ୍ଚ। ନାଁଟି ହେଲା ବେନାମ ମହାନ୍ତି। ସମସ୍ତଙ୍କର ଦୁଃଖ ଶୁଣନ୍ତି, ହେଲେ କିଛି କରି ନ ପାରନ୍ତି। ଆସନ୍ତୁ ଦେଖିବା ତାଙ୍କ କରାମତି। କୁଆଡ଼େ ଗଲା ବେଶୀ ଶଳାଟା? ପିଏ, ପିଏ।
କିଏ?
ଆବେ, ତତେ ଚାକିରିରେ ରଖିଛି ଯିଏ, ମୁଁ ହେଲି ସିଏ।
ସରି ସାର୍।
ଇଏ ହେଲେ ସରପଞ୍ଚଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ନାଁଟି ହେଲା ରସିକିଆ ରାଜା। ହେଲେ ଜମା ପଚାରନ୍ତୁନି ଇଏ କୋଉ ରାଜ୍ୟର।
ବାବୁ, ଆଜିର ସିଡ୍ୟୁଲ କ'ଣ?
ଇରେ ଶଳା ପିଏ, ତତେ ମୁଁ ଚାକିରିରେ କାହିଁ ରଖିଛି? ତୋର ତ ଗୋଟିଏ କାମ, ସବୁଦିନ ରାତିରେ ତା ପରଦିନର କି କି କାମ ଅଛି ଚିଠା କରିବୁ, ମତେ ଆସିକି ସକାଳେ ଜଣେଇବୁ। ତୁ କ'ଣ ମତେ ପଚାରୁଛୁ?
ଆଜ୍ଞା ବାବୁ, ଆପଣଙ୍କ କଥା ମାନି ମୁଁ ଚିଠାଟି କରିଥିଲି, ମଧ୍ୟ ଝରକାରେ ଖସିଦେଲି, ଶୋଇପଡ଼ିଲି। ଆଉ ସକାଳେ ଉଠିକି ଦେଖେ ତ ମୋ ସ୍ତ୍ରୀ ସେ ଚିଠାରେ ମୋ ପୁଅର ଗୁଆ ପୁଛି।
ଏତେ ଫେଚକାମି କଥା କହନି, ଶୁଣ। ଚାଲ ପିଏ, ଆମେ ଭ୍ରମଣ କରିବା ଆମ ଗାଁ ଭିତରେ, ସଲଭ କରିବା ଲୋକଙ୍କ ପ୍ରୋବ୍ଲେମ ଶୁଣି ସାରିଲା ପରେ। ହେଇ! ଭଲ ବଜଉଛୁ, କେବେ ଖାଇଛୁ? ଆ ତୁ କଣ ଏଠି ବାୟକ? ଚାଲ।
ସରବାବୁ, ନମସ୍କାର।
କଣ ନମସ୍କାର? ଏ ଭଲ କଥା କହୁଛ, ଆଉ ତମ ଗୋଟେ ମୋର ଜେଜ ବୟସର ହବ, ମତେ ପୁଣି ନମସ୍କାର କରୁଛ?
ହେ ନା ମ, ମୋତେ ବୟସ କେତେ? ମୁଁ ବା ଏବେ ମାଟ୍ରିକ ପାସ୍ କଲି। ଇଏ ମୋ ସାଙ୍ଗ, ଏ ନବମରେ ପାଠ ପଢୁଛି।
ଇଏ ନବମ ଶ୍ରେଣୀରେ ପାଠ ପଢୁଛି?
ଆଜ୍ଞା।
କୋଉ ସେକ୍ସନ ୟାର?
ବି ସେକ୍ସନ।
ହଁ, ସେ କଥା ଛାଡ଼। ଆଚ୍ଛା, ତମର ସବୁ ଠିକଠାକ ଚାଲିଛି ନା କ'ଣ ଦୁଃଖ ଅଛି, ମତେ କୁହ।
ଦୁଃଖ ଆଜ୍ଞା କ'ଣ, ମୋର କିଛି ନାହିଁ ଦୁଃଖ, କିନ୍ତୁ ମୋ ସାଙ୍ଗର ସବୁ। ପାଠ ପଢୁଛି କିନ୍ତୁ ଆଜ୍ଞା ନବମରେ, କିନ୍ତୁ ଦିଦି ଅଣ୍ଡା ଦଉନାହାନ୍ତି।
କ'ଣ, ଦିଦି ଅଣ୍ଡା ଦଉନାହାନ୍ତି? ଇଏ ପିଏ।
ଆଜ୍ଞା ବାବୁ।
ଆରେ, ମୁଁ ଆଗରୁ ଶୁଣିଥିଲି କୁକୁଡ଼ା ଅଣ୍ଡା ଦିଏ, ଏଠି କ'ଣ ଦିଦି ଅଣ୍ଡା ଦଉନାହାନ୍ତି?
ବାବୁ, ସିଜିନ୍ ଚାଲିଛି।
ତମେ ବ୍ୟସ୍ତ ହୁଅନି, ଗୋଟେ କାମ କର, ଦିଦିଙ୍କ ଫୋନ୍ ନମ୍ବରଟା ମୋତେ ଆଣିକି ଦବ। ମୁଁ ରାତି 12ଟାରେ ତାଙ୍କ ସହିତ କଥା ହେଇକି ସକାଳ ସୁଦ୍ଧା ୟାର ଅଣ୍ଡା ବ୍ୟବସ୍ଥା କରୁଛି। ଆଉ ହେଲା, ଖୁସି ତ? ମନେ ଦେଇ ପାଠ ପଢ଼ିବୁ। ଆଚ୍ଛା ମୁକ୍ତିକାନ୍ତ, ଅଛ କେମନ୍ତ? ଯେବେଠୁ ତମର ଆବାସ ଯୋଜନା କରେଇଛି, ଲାଗୁଛି ତମେ ଖୁସିରେ ଥବ।
ଆଜ୍ଞା ବାବୁ, କଣ ଯେ ଆଉ କହିବି।
ବାବୁ, ଖୁସିରେ ଥବ କ'ଣ, ଖୁସିରେ ଅଛି। ପଚାରୁନାହାନ୍ତି କାହିଁକି?
କାହିଁକି?
ଯେବେ ଆର ଆବାସ ନଥିଲା, ପିଲା ସଂଖ୍ୟା 1। ଯେବେଠୁ ଆପଣ ଆକୁ ଆବାସ ଦେଇଛନ୍ତି, ଏଇ ଦେଖ, 3 ମାସ ପରେ ଗୋଟେ ପ୍ରଡକ୍ଟ ଲଞ୍ଚ ହେଉଛି।
अच्छा जी, ऐसा है क्या?
କିରେ, କଥା କହୁଛୁ?
ହଉ ହଉ, ଛାଡ଼ ସେ କଥା। ଆଚ୍ଛା ମୁକ୍ତିକାନ୍ତ, ଆଉ କିଛି ତମର ଅସୁବିଧା ଅଛି କି କୁହ।
ଆଜ୍ଞା ସରପଞ୍ଚ ବାବୁ, ରହିବାକୁ ଆବାସ ଦେଲେ, ଖାଇବାକୁ ରାସନ, ପିଇବାକୁ ଜଳ, ଆଉ ଗାଧୋଇବା ପାଇଁ ଗୋଟେ 2.5 ଫୁଟର ନଳ। କିନ୍ତୁ ଝାଡ଼ା ଯିବା ପାଇଁ ମୋର ପାଇଖାନା ଖଣ୍ଡେ ନାହିଁ। ଆଉ ଯଦି ପାଇଖାନାଟେ ମୋର କରେଇ ଦିଅନ୍ତେ, ଦିନ 9ଟାରେ ମୁଁ ଝାଡ଼ା ଯାଆନ୍ତି।
ଦିନ 9ଟାରେ? ଏମିତି କାହିଁକି?
ସେ କଥା କ'ଣ କି ସରପଞ୍ଚ ଆଜ୍ଞା, ଲୋକ ଲଜ୍ଜା ଯୋଗୁଁ ମୁଁ ରାତି 5ଟାରୁ ଉଠିକି ପଡ଼ିଆକୁ ଝାଡ଼ା ଯାଉଛି। ଆଉ ଯଦି ପାଇଖାନାଟେ ଗୋଟେ କରିଦିଅନ୍ତେ, ମୁଁ ଯେତେବେଳେ ଉଠନ୍ତି ଝାଡ଼ା ଯାଆନ୍ତି, ଯେତେବେଳେ ଉଠନ୍ତି ଝାଡ଼ା ଯାଆନ୍ତି।
ହେଇ, ସେତିକି ହବ, ସେତିକି ହବ, ସେତିକି ହବ। ଆଚ୍ଛା, ତମର ପାଇଖାନାଟେ କରେଇବା, କରେଇଦବା, ଇଏ ଗୋଟେ କଥା ନା କ'ଣ ପିଏ? ଆଚ୍ଛା, ପାଇଖାନା ପାଇଁ ପିଏ ଟିକେ କାଲକୁଲେଟର ମାଇଲୁ।
ଏକ୍ଜାକ୍ଟଲି।
ପାଇଖାନା ପାଇଁ ଯଦି ହନ୍ତା, ଏମିତି ହେଲେ ଏତିକି ଟଙ୍କା। ପିଏ।
ବାବୁ।
ମୁକ୍ତିକାନ୍ତର ପାଇଖାନା ବାବଦରେ 500 ଟଙ୍କା ସାଙ୍କସନ କର।
500ରେ କ'ଣ ପାଇଖାନା ହବ ନା ମୁଁ ହଗିବି?
ଆଉ ଇରେ ହେ ମୁକ୍ତିକାନ୍ତ, ପୁଣି ଗାଁ ସାରା ଲୋକଙ୍କର ସାହାଯ୍ୟ କରିବି ନା ଏକୁଟିଆ ତମକୁ ସାହାଯ୍ୟ କରିବି? ତମରି ପାଖରେ ଯଦି ସବୁ କରିଦେଇଥିବି, ଗାଁ କଥା କେମିତି ବୁଝିବି? ଆରେ, ଏମିତି ପାଇଖାନା କରିବାକୁ କେତେ ଟଙ୍କା ଖର୍ଚ୍ଚ ହବ କି? ଟଙ୍କା 200ରେ 4 ଖଣ୍ଡ ବାଉଁଶ ଆଣିବ ଭାରି, ପୋତି ଦେଲ, ଉପର ଛାଉଣିଆ କରିଦେଲ। ଇଏ ଗାଁ ଛକକୁ ଯିବ, ହାର୍ଡୱେର ଷ୍ଟୋରରୁ ପାଲ ନେଇକି ଆସିବ 200 ଟଙ୍କାର, ଚାରିପଟ ବୁଲେଇ ଦବ।
ଆଉ ଘରେ ତ ଶାବଳ ଥବ, ଗୋଟେ ଖୋଳିଦବ ଗାତ, ହେଇଗଲା ପାଇଖାନା। ଆଉ ଯେତେବେଳେ ଚାହିଁବ ସେତେବେଳେ ହଗିବ, ଯେତେବେଳେ ଚାହିଁବ ସେତେବେଳେ ହଗିବ, ଯେତେବେଳେ ଚାହିଁବ ସେତେବେଳେ ହଗିବ।
अच्छा जी।
ପିଏ, ସାଙ୍କସନ ହେଲା।
ମୁକ୍ତିକାନ୍ତ କାରଣ ପାଇଖିନିଆ, ଟଙ୍କା 500। ବାବୁ, ସିଗ୍ନେଚର କରନ୍ତୁ।
ପିଏ, କେତେ ଦିନ ତୁ ଆଉ ଚାକିରିରେ ରହିଲେ ଜାଣିବୁ କିରେ? ମୁଁ ପୁରା ଅକ୍ଷର ବିବର୍ଜିତ, ମୁଁ ସାଇନ୍ ମାରେନି, ମୁଁ ଟିପ ଦିଏ, ଟିପ।
ହେଲେ ବାବୁ, ମୁଁ ପ୍ୟାଡ୍ ଆଣିନି ତ, ଭୁଲି ଯାଇଛି।
ସେଇଠୁ କ'ଣ ହେଲା? ପ୍ୟାଡ୍ ତ ମୁଁ ସାଥିରେ ଧରିକି ବୁଲୁଛି ନା, ଦେଖିବୁ। ମୁକ୍ତିକାନ୍ତ, ତୁମ ପାଇଁ 500 ଟଙ୍କା ପାଇଖାନା ବାବଦକୁ ସାଙ୍କସନ ହେଇଗଲା, ଏବେ ଖୁସି ତ? ପିଏ।
ଆଜ୍ଞା ସାର୍।
ଚିନି ଚିନି, ଏମାନଙ୍କୁ ଚିନି। ଇଏ ହେଲେ ଆମ ଗାଁର ସଶକ୍ତ ଯୁବପିଢ଼ି, ମାନେ ଆମ ଗାଁର ଆଗାମୀ ଭବିଷ୍ୟତ। ଦେଖୁନୁ କେମିତି ସକାଳୁ ସକାଳୁ ପେଟେ ପଖାଳ ବାଡ଼େଇକି ଏଠି ତାସ ବାଡ଼ଉଛନ୍ତି କ୍ଲବ ଘରେ।
ଏକ୍ଜାକ୍ଟଲି।
ହଇରେ ଟୋକା ଦଳ, ଭଲ ଭଲ, ଆମ ଗାଁକୁ ତମେ ନେଇକି ବହୁତ ଦୂରକୁ ଯିବ। ମତେ ଲାଗୁଛି ତମେ ଖଡ଼ଗପୁର ଷ୍ଟେସନ ପାର କରିଯିବଣି।
अच्छा जी, ऐसा है क्या?
ସରପଞ୍ଚ ବାବୁ, ଆଉ ତମେ କିଛି କୁହନି, ଏକଥା ତମ ପାଟିରେ ଶୋଭା ଦଉନି। ଆମେ ତ ଖଡ଼ଗପୁର ନେଇକି ପହଞ୍ଚି ସାରିଲୁଣୁ, ହେଲେ ତମେ ଆମ ଗାଁ ନେଇ ପଟିଆ ବା ପହଞ୍ଚେଇ ପାରୁନ।
ଇଏ କି ଅଭଦ୍ରାମି? କଣ ଚଢି ମଢି କଥାବାର୍ତ୍ତା? ହାଁ?
ଆଉ କ'ଣ, ଯାଅ ଦେଖିବ ଆର ଗାଁ କ୍ଲବରେ ବ୍ୟାଟରୁ ନେଇକି ବଲ୍ ପର୍ଯ୍ୟନ୍ତ, ବ୍ୟାଡମିଣ୍ଟନ ନେଇକି କର୍କ ପର୍ଯ୍ୟନ୍ତ, ଆଉ ଦେଖିବାକୁ 56 ଇଞ୍ଚର ଟିଭି। ଆଉ ଆମ କ୍ଲବ ଘର ଅନ୍ଧାର ହେଇକି ପଡ଼ିଛି, ନାହିଁ ଗୋଟେ ଡିବି।
अच्छा जी।
ପିଏ।
ଆଜ୍ଞା ବାବୁ।
ତୁ ଗୋଟେ କାମ କଲୁ, ତୁ ଆମ କ୍ଲବ ଘର ପାଇଁ ଗୋଟେ ଟଙ୍କା 200 ସାଙ୍କସନ କଲୁ।
କଣ ଟଙ୍କା 200 କଣ?
ଆରେ ବାବା, ସେ କଥା କଣ କହିଲୁ? ତମେ ଟଙ୍କା 200 ମୋଠୁ ନେଇକି ଯିବ, ମୋଠୁ କଣ ମୋ ପିଏଠୁ ସହର ଯିବ, ସେଠୁ ଗୋଟେ ଖୋଜି ଖୋଜିକି ନୂଆ ରେଡ଼ିଓ ଖଣ୍ଡେ ଆଣିବ। ଆରେ ମୋ କହିବା କଥା ହେଲା, ମୁଁ ଆଜି ସରପଞ୍ଚ ହେଇଛି, ତମ ପାଇଁ ଗୋଟେ ନୂଆ ରେଡ଼ିଓ ଦେଲି। କାଲି ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେବି, ତମକୁ ଗୋଟେ କୋଣାର୍କ ଟିଭି ଆଣିକି ଦେବି।
अच्छा जी।
ଆଉ ପହରଦିନ ଯେତେବେଳେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇଯିବି, ତମ ପାଇଁ ଗୋଟେ 20 ଫୁଟିଆ ଏଲଇଡି ଲଗେଇଦେବି, କ୍ଲବ ଘରେ ବସିକି ଦେଖୁଥିବ ଆଉ କଣ।
ତମେ ସତ କହୁଛ? 20 ଫୁଟର ଏଲଇଡି? ଆଉ ବାବୁ, ଗୋଟେ କାମ କରୁନାହାନ୍ତି, ଆଉ ଫିଲ୍ଟର ଗୋଟେ, ଆଉ ଗୋଟେ ଏସି, ଆଉ ଗୋଟେ ଫ୍ରିଜ ଗୋଟେ ନେଇ ଆଇଲେ ହେଇଯିବ ଆଉ।
ଆଉ ତୁ ବାବା ଯେମିତି କଥା କହୁଛୁ, ତୋ ପାଇଁ ଗୋଟେ ବଡ଼ ସୋଫାଟେ ଆଉ ଗୋଟେ ପଲଙ୍କଟେ ନେଇ ଆସିବି।
ଡାଲା ପକାଉଛି।
ହଁ, ଏଠି ପାରିଦେବି, ଇଏ ବସିକି ଖଟରେ ଖାଇ ମଠରେ ଶୋଇବେ ଆଉ କଣ। ଯେତିକି ଦିଆଉ ସେତିକିରେ ଶାନ୍ତି ହବ।
ହଉ ତାହେଲେ ବାବୁ, ମୁଁ ଯାଉଛି। ସେ ରଙ୍ଗ କାଟିଦେଲାଣି ମୋର ତାସ ଖେଳରେ, ଯାଉଛି।
ଭାରି ବଡ଼ କାମଟା ନା, ତାସ ଖେଳିବ।
ବାବୁ, ଗୋଟେ କଥା କହିବି, ଖରାପ ହେବେନି?
କଣ କଣ?
ତାକୁ କି ନୂଆ 200 ଟଙ୍କା ଦଉଥିଲେ, ମୋ ପାଇଁ ଥିଲା ଗୋଟେ ଭଙ୍ଗା ରେଡ଼ିଓ ଦେଇ ଦେଇଥାନ୍ତେ।
ଇଏ ଶଳା ପିଏ, ଶଳା ସମ୍ବାଳୁଆ ଖାଲି ଲେଟ୍ ବୁଦ୍ଧି ଦେଲା।
ଚାଲ, ସରି ସାର୍।
ସାବଧାନ, ବିଶ୍ରାମ, ସାଲୁଟ। ସାବଧାନ, ବିଶ୍ରାମ, ସାଲୁଟ। ତୁ ଚାକିରି କରିପାରିବୁ, ଚାଲ।
ହଇରେ ପିଏ।
ଆଜ୍ଞା।
ସେଇ ଯୋଉ ଯୁଗଳ ହିରୋ ଯୋଉ କାମଟା ମନେ ରଖିସ୍ ତ?
ଯୁଗଳ? କୋଉ ଯୁଗଳ?
ଏ ଶଳା ପିଏ, ତତେ ମୁଁ ଚାକିରି କାହିଁ ରଖିଯିବି? ଏ ଜାବଟା ଦେବି ଜାଣିଛୁ।
ସରି ସାର୍।
ସରି ସାର୍ କହୁଛୁ? ଆବେ ଯୁଗଳ ହିରୋ ଯେମିତି ସନ୍ଧ୍ୟା ସୁଦ୍ଧା 300 ଟଙ୍କା ଟ୍ରାଞ୍ଜାକ୍ସନ ହେଇଯିବ।
ଆଜ୍ଞା।
ସରପଞ୍ଚ ନମସ୍କାର।
ନମସ୍କାର ନମସ୍କାର। ଆଚ୍ଛା ନାରାୟଣ, ଭଲ ଏଇ ମାର୍ଚ୍ଚ ଏପ୍ରିଲ ମାସରେ ତମେ ଅଗଷ୍ଟ 15ର ପ୍ରାକ୍ଟିସ ଚଲେଇଛ।
ନାଇଁ ବାବୁ, ଚାକିରିଟେ ହେଇଗଲା ତ, ତାରି ଅଭ୍ୟାସ ଟିକେ ଚାଲିଛି ଆଉ।
କୋଉ ଥାନା?
ଏକ୍ଜାକ୍ଟଲି।
ବାବୁ, ଯାହା କର ଭାଇ, ଚାକିରି କରିବା ପୋଲିସ ଡେଲି ହବା ଘରେ ସେ ଆଉ।
ନାଇଁ ମ, ଏଇ ପାଖ ଆପାର୍ଟମେଣ୍ଟ ଗୋଟେ ସିକ୍ୟୁରିଟି ଚାକିରିଟେ ହେଇଛି, ମାସକୁ 8,000 ଟଙ୍କା ଦରମା।
ନାଇଁ ନାଇଁ, ଠିକ ଅଛି ଠିକ ଅଛି। ଆଚ୍ଛା ନାରାୟଣ, ଆଉ ତମର କ'ଣ ସୁବିଧା ଅସୁବିଧା ଅଛି କୁହ।
ବାବୁ, ଆପଣ ତ ଜାଣିଥିବେ,
ସୁବିଧା ପ୍ରବଳ, ଅସୁବିଧା ଏଠି ମୋର ଗୋଟେ କଥା କ'ଣ କି, ମୁଁ ରାତିରେ ନାଇଟ୍ ଡ୍ୟୁଟି ଯାଉଛି। ଗାଁ ରାସ୍ତାରେ ଏତେ ଲାଇଟ୍ ଅଛି, ହେଲେ ଗୋଟାଏ ହେଲେ ଜଳୁନାହିଁ। ସେଇଥିପାଇଁ ଅନ୍ଧାରକୁ ଟିକେ ମୋତେ ଭୟ ଲାଗୁଛି ଆଉ।
ଇଏ ନାରଣ କରିଛି ଗୋଟେ ସିକ୍ୟୁରିଟି ଚାକିରି। ଇଏ ତ ଆଜିଠୁ ଅନ୍ଧାରରେ ଚୋରକୁ ଡରିଲାଣି। କଣ ସେଠି ଚୋର ଧରିବ ମୁଁ ଜାଣିପାରୁନି।
ନାଇଁ ନାଇଁ ହୋ ବାବୁ, ଚୋରଙ୍କୁ ନୁହଁ, ମୋର ଟିକେ ଛୋଟବେଳୁ ଭୂତ ପ୍ରତି ଟିକେ ଭୟ ଅଛି।
ଭୂତ ଭୟ ତ?
ଆଜ୍ଞା।
ତୋ କଥା ତୁ କହିଲୁ, ମୁଁ ଶୁଣିଲି। ପିଏ, ତୁ ନାରଣ ନାଁରେ ଗୋଟେ 25 ଟଙ୍କା ସାଙ୍କସନ କଲୁ।
ବାବୁ, ଫୋନ ପେ କରିବେ ନା ଗୁଗଲ ପେ?
ଫୋନ ପେ କରିବି ନା ଗୁଗୁଲ? ଏକ ଜାବଡା ଦେବି। ରସିଦ ଖାତା ଧରିକି ବୋଲୁଛୁ, ଫୋନ ପେ ଗୁଗୁଲ ପେ କଣ ଦେଖାଉଛୁ?
ବାବୁ, 25 ଟଙ୍କା ଟିକେ କ'ଣ?
25 ଟଙ୍କା ତୁ ବୁଝିପାରିଲୁନି ଆଉ। ଆରେ, ତୁ ଯୋଉ ରେଟ୍ରେ କଥା କହିଲୁଣି, ମୁଁ ଯଦି ଗାଁର ସବୁ ଲାଇଟ୍ ଠିକ୍ କରିବାକୁ ଯିବି, ସେ ବଜେଟ୍ ପଳେଇବ।
अच्छा जी।
ତେଣୁକରି ଏ 25 ଟଙ୍କା ରଖ। ଆମର ସେ ତିନି କଣିଆ ଛକରେ ଗୋଟେ ବଙ୍ଗାଳୀ ବାବା ବସିଛି, ତାଠୁ ଗୋଟେ ଡଉରିଆ ବନେଇ ଆଣିବୁ। ହେଇ ବାଁ ପଟ ବାହାରେ ଲଗେଇବୁ, କୋଉ ଭୂତ ତ ପାଖ ମାଡ଼ିବନି। ଆଉ ଗୋଟେ କଥା ମନେ ରଖ, ଡଉରିଆ ଯେମିତି ମାରା ନ ହୁଏ। ସେଇ ତୋର ହେଲା କି?
ସିଗ୍ନେଚର।
ସିଗ୍ନେଚର। ଏ ଜାବଡା ଦେବି। ସିଗ୍ନେଚର କେତେ ଥର କହିଛି ମୁଁ ଅ ଅକ୍ଷର ବିବର୍ଜିତ। ହେଇଗଲା। ନାରଣ, କାଲିଠୁ, କାଲି ସକାଳୁ ଯାଇକି ତୁ ପଞ୍ଚାୟତ ଅଫିସରୁ ନେଇ ଆସିବୁ ତୋ 25 ଟଙ୍କା, ହେଲା? ହଉ ନାରଣ, ତୋର ପ୍ରାକ୍ଟିସ କର।
ହଉ।
ସାବଧାନ।
ସାବଧାନ।
ବାଇ ମୁଁ। ପିଏ।
କିଏ?
ମୁଁ ବେ।
ସରି ସାର୍।
ବୁଝିଲୁ ପିଏ, ଇଏ ଯୋଉ ଭଳିଆ ଖରା ହଉଛି ଏ ବର୍ଷ, ମତେ ତ ଲାଗୁଛି ମୁଁ 8ଟା ତରଭୁଜ କାଟିକି ଏକୁଟିଆ ଖାଇଦେବି।
ବାବୁ, ତାହେଲେ ଟିକେ ବିଟ୍ ଲୁଣ ପକେଇବି। ବାବୁ, ତ ତରଭୁଜ କାହିଁ ଖାଇବେ? ଏଇ ସେ ଭଣ୍ଡା ଖାଉନାହାନ୍ତି, ବଡ଼ ଭଣ୍ଡା।
ଶଳା, ତୁ ଭଣ୍ଡା କଥା କେମିତି ଜାଣିଲୁ?
କାଲି ମୁଁ ଯାତ୍ରା ଦେଇଦେଲି।
ଏଇ, ସେ ଫେଚକାମି କଥା କହନି। ତୁ ଦେଖିଲୁ, ସମସ୍ତଙ୍କର ଦୁଃଖ ବୁଝା ହେଲା ନା ଆଉ କିଏ ବାକି ରହିଲା?
ବାବୁ, ମୋ ସୂଚୀ ପତ୍ର ଯାହା କହୁଛି, ପ୍ରାୟ ସମୟ ସରିଗଲାଣି। ଖାଲି ସେ ମଝି ସାହି କାଳିଆ, ତା ସ୍ତ୍ରୀ ସୁନ୍ଦରୀ, ତାରି କ'ଣ ଆପଣ ଦୁଃଖ ବୁଝିବେ ଆଉ।
ତାହେଲେ ପିଏ, ତୁ ଗୋଟେ କାମ କର।
ଆଜ୍ଞା।
ଚାଲ ଯିବା ସୁନ୍ଦରୀ ଘର।
ଆଜ୍ଞା।
ବୁଝିବା ଦୁଃଖ ତାର। ଗାଡିଟିକୁ ଷ୍ଟାର୍ଟ ମାର।
କୋଉ ଗାଡ଼ି?
ପଦ୍ମବାବୁଙ୍କର।
ସରି ସାର୍।
ଆଚ୍ଛା ସୁନ୍ଦରୀ ବୋହୁମା, ତମେ କୁହ, କ'ଣ ତମର କମ୍ପ୍ଲେନ୍?
ଆଜ୍ଞା ସରପଞ୍ଚ ବାବୁ, ସବୁ ଗାଁ ମାଇପ ଗୋଷ୍ଠୀ ଗଢ଼ି ଆଗକୁ ଗଲେଣି, ଆମେ କେବେ ଗୋଷ୍ଠୀ କରିବୁ? କେବେ ଆଗକୁ ଯିବୁ?
ଭଲ କଥା, ସେମାନେ ଆଗକୁ ଯାଉଛନ୍ତି ଭଲ କଥା, କିନ୍ତୁ ତମେ ଯୋଉଠି ଅଛ ସେଇଟା ବି ଅତି ଉତ୍ତମ। କାହିଁ କହିଲ? ଆର ଗାଁ ମାଇପେ ଗୋଷ୍ଠୀ ଗଡ଼ିକି ସିନା ଆଗକୁ ଗଲେଣି, କିନ୍ତୁ ପଛପଟେ ତାଙ୍କ ସ୍ୱାମୀ ଆଉ ଛୁଆ ତାଙ୍କୁ ଘରେ ଅପେକ୍ଷା କରିକି ପେଟରେ ଓଦା କନା ଦେଇ ଶୋଉଛନ୍ତି। ବିଶ୍ୱାସ କରିବନି, ପେଟ ସାରା ଯାଦୁ କାଛୁ।
ତାମାନେ ତମେ କଣ କହୁଛ, ଆମେ ଆଉ ଗୋଷ୍ଠୀ କରିବୁନି ତ?
କିଏ କହିଲା? କିଏ କହିଲା ଗଢ଼ିବନି? ତମେ ଗଢ଼ିବ, କିନ୍ତୁ କଥାଟି ହେଉଛି ଆମ ଗାଁରେ ସର୍ବମୋଟ 8ଟି ବୋହୂ।
अच्छा जी।
ଟିକେ ଖାଲି ଅପେକ୍ଷା କର, ସେ ବେହେରା ସାହିର ଟୁଲୁ ଆଉ ଏପଟେ କଣ ସାହିର କଣା, ଏଇ 2ଟା ଟୋକା ବାହା ହେଇଗଲା ପରେ ତାପରେ ତ ତମେ ଗୋଷ୍ଠୀ ଗଢ଼ିବ ଆଉ।
ଆଜ୍ଞା।
ହଉ ତାହେଲେ ଏବେ ଖୁସି, ମୁଁ ଆସୁଛି।
ଏ ରାଜା, ଟିକେ ଶୁଣିଲ।
ଏରେ ପିଏ।
ଆଜ୍ଞା ବାବୁ।
ତତେ ସୁନ୍ଦରୀ ଏକୁଟିଆରେ ଡାକିକି କ'ଣ କହିଲା କିରେ?
ହେ ବାବୁ, ସେ ଲାଜ କଥା ଗୁଡ଼ା କହିବି କାହାକୁ, ଶୁଣିବ କିଏ?
ନାଇଁ, କହ କହ।
ବାବୁ।
ହେଇଠି ରାଜା, ତମେ କାହିଁ ଆଉ ଆମ ଘର ଆଡ଼େ ଆସୁନ?
ଥାଉ ଭାଉଜ, ଆଉ ମତେ କିଛି କୁହନି। ମୁଁ ମାଙ୍କଡ଼ ହେଇ ବରଂ ଗୋଟେ କି ଆମ୍ବ ଖାଇବି, ଗଛରେ ଚଢ଼ିବିନି।
ମାନେ?
ଏକ୍ଜାକ୍ଟଲି।
ତମ ଭାଇ ନାଇଟ୍ ଡ୍ୟୁଟି କରୁଛନ୍ତି ବୋଲି ମୁଁ ତମକୁ ଡାକୁଥିଲି ନା ଆଉ।
अच्छा जी।
ବାବୁ, ଶୁଣିଲେ ତ?
ଇ ଶଳା ପିଏ, ମୁଁ ତ ତୋତେ ମଣିଷ ବୋଲି ଭାବୁଥିଲି, ହେଲେ ତୁ ତ ମଣିଷ ନୁହଁ, ତୁ ହଉଛୁ ଦେବଦୂତ। ତୋ ଆଗରେ ଗୋଟେ ଏଡ ବଡ ଗୋଲ୍ଡେନ ଚାନ୍ସ ଥାଇକି ବି ତୁ ମିସ୍ କରିଦେଲୁ।
ନା ନା ବାବୁ, ସେ କଥା ନୁହଁ। ଭାଉଜ କଥା ମାନି ସେଦିନ ରାତିରେ ଯାଇଥିଲି, ଆଉ ସକାଳୁ ବା 108 ଆମ୍ବୁଲାନ୍ସରେ ଫେରିଲି।
ମାନେ ତୁ ରାତିରେ ଏତେ ଖଟିଛୁ?
ବାବୁ କୁହ ନାହିଁ, ଯେତେ ପାଲଟା ଲୁଗା, ଯେତେ ଅଇଁଠା ବାସନ ମୋରି ଆଗରେ ଆଣି ଥୋଇଦେଲା।
ଲୁଗା କାଚୁଥିଲି, ଗୁଣ ଗାଉଥିଲି, ବାସନ ଧୋଉଥିଲି, ଗୁଣ ଗାଉଥିଲି, ଲୁଗା କାଚୁଥିଲି, ଗୁଣ ଗାଉଥିଲି।
ଆଚ୍ଛା, ତାହେଲେ ବୁଝିଲି। ବୁଝିଲୁ ପିଏ, ତତେ ମୁଁ ଆଡଲ୍ଟ ଫିଲ୍ମ ଭାବୁଥିଲି, ହେଲେ ତୁ ଶଳାଟା କାର୍ଟୁନ ନେଟୱାର୍କଟା। ଆଉ ହଉ, ଚାଲ ଚାଲ, ଦେଖିବା ଆଉ କାହାର କ'ଣ ଦୁଃଖ ରହିଲା, ଚାଲ ବୁଝିବା।
ସରପଞ୍ଚ, ଗଳିକି ବୁଲି ଯାଇଥିଲି ତମ ଗଳିକି।
ଆମ ଗଳି କ'ଣ ନନ୍ଦନକାନନ? ବୁଲି ଯାଇଥିଲି।
ସରପଞ୍ଚ ବାବୁ, ମୋର ଗୋଟେ ତମ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
ଯାହା ବି କମ୍ପ୍ଲେନ୍ ଅଛି ଏଇଠି ଆସ, ବସ, କୁହ।
ଆଜ୍ଞା, ଇଏ ଆମ ରାସ୍ତା ନୁହଁ ତ। ବାବୁନା ଦୋକାନ 5 ଟଙ୍କିଆ ମହେଶ୍ୱର, ସେଠି ବଡ଼ ବଡ଼ ଗାତ, ବଡ଼ ବଡ଼ ଗାତ।
ଆରେ ବାବାରେ, ତୁ ମତେ ଗାତ କଥା କହୁଛୁ? ଆରେ ଇଏ କି ଗାତ? ଯାହା ଦେଖିବୁ ଜହ୍ନରେ ଅଛି, ୟାଠୁ କେଡ଼େ କେଡ଼େ ଗାତ, କେଡ଼େ କେଡ଼େ ଗାତ, ଏଡ଼େ ଏଡ଼େ ଗାତ। ଶଳା କଥା ମତେ ଦିଶ କହୁଛି, ଏକ ଚାପଟା ଦେବି ପିଏ, ଚୁପ୍। ଆରେ ଜହ୍ନରେ ୟାଠୁ କେଡ଼େ କେଡ଼େ ଗାତ ଅଛି, ତଥାପି ଜହ୍ନ ଦେଖ ରାତିରେ ଆକାଶକୁ କେମିତି ଆଲୋକିତ କରି ସୁନ୍ଦର କରଉଛି। ଆରେ ଜୀବନଟା ପରା ଗାତରୁ ଆରମ୍ଭ, ଗାତରେ ଶେଷ। ବୁଝିବା ଲୋକ ପାଇଁ କଥାଟି ବିଶେଷ।
ଆଉ ଏତେ କୋବି ହୁଅନି, ନେଇକି ବଜାରରେ ବିକିଦେବି। ସରପଞ୍ଚ ବାବୁ, ଗୋଟେ ଦିନର କଥା, ଗୋଟେ ଅଟୋରେ ଡେଲିଭରି ପେସେଣ୍ଟ ଯାଉଥିଲା। ଆଜ୍ଞା, ଆମ ଗାଁରେ ଯୋଉ ରାସ୍ତା, ସେ ଅଟୋରେ ଯାଉ ଯାଉ ବାଟରେ ସେଇଠି ଡେଲିଭରି ହେଇଗଲା। ଆଉ ଆଜ୍ଞା, ସେ ପିଲା ଯୋଉଠି ଦେଖୁଛି ମତେ ବାପା ବୋଲି ଡାକୁଛି।
ଆରେ ସେ ଛୁଆ ତତେ କାହିଁ ବାପା ବୋଲି ଡାକୁଛି?
ସେ ଅଟୋ ମୋର ନା, ସେ ପ୍ରଥମେ ମୋ ମୁହଁ ଦେଖିଛି।
ପିଏ, ତୁ ଆଗ ଗାଁ ରାସ୍ତା ମରାମତି ପାଇଁ 1000 ଟଙ୍କା ସାଙ୍କସନ କଲୁ।
ସରପଞ୍ଚ, 1000 ଟଙ୍କା?
ଆରେ ବାବା, କଥା କ'ଣ କହିଲୁ? ଆମର ତ ଜାଣିଛୁ ବଜେଟ୍ ସର୍ଟ। ମୁଁ କାଲି ସକାଳେ 2ଟା ଲୋକଙ୍କୁ ଡାକିବି, ତାଙ୍କ ହାତରେ 500 500 ସହିତ ଗୋଟେ ଗୋଟେ ଧୁର୍ମସ ଧରେଇବି, କହିବି ତମେ ପିଟି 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 ପିଟିକି ଗାଁ ରାସ୍ତା ସମାନ କର।
ହଁ।
ଗାଁ ରାସ୍ତା ସମାନ ହବ ନା ଆଉ। ଏବେ ଖୁସି ତ?
ସରପଞ୍ଚ, ଏବେ ଏଥରକ ମୁଁ ଖୁସି। ସେ ଅଟୋ ତ ମୋ ଅଟୋ ନୁହଁ, ପୁରା ପ୍ଲେନ୍ ହେଇକି ଯିବ।
ପ୍ଲେନ୍ ଭଳିଆ ଯିବ।
ସରପଞ୍ଚ, ଏବେ ଆସୁଛି।
ହଁ, ଆସ।
ଆଜ୍ଞା, ନମସ୍କାର।
ନମସ୍କାର। ଆରେ ସେ ଟୋକା କୁଆଡ଼େ ଛାଡ଼ିକି ପଳେଇଲା?
ବାବୁ, ବାବୁ, ଟିପ।
ଟିପ? ତୁ ତ ଖାଲି ଏଇ ଗୋଟାଏ କଥା ଜାଣିଛୁ, ଟିପ।
ବାବୁ, ଗୋଟେ କଥା କହିବି, ଖରାପ ହେବେନି?
କ'ଣ?
ତାକୁ କାହିଁ 1000 ଟଙ୍କା ଦେଲେ? ଆଉ ମୋତେ 500 ଟଙ୍କା ଦେଇଥାନ୍ତେ, ମୁଁ ମାମୁଁ ପୁଅ କହିଥାନ୍ତି, 500 ରୋଲର ତେଲ ପକେଇଥାନ୍ତା, ଦୁଇଥର ପ୍ରେସର ପକେଇଦେଲେ ରୋଲର ରୋଡ଼ ସଫା। ଆଉ ଆଉ
କାହିଁ, ତୋ ମାମୁଁ ପୁଅର ରୋଲର କି? ହରେ ବି ତୁ ଶଳାଟି କ'ଣ ଜାଣିଛୁ ତ? ତୁ ହଉଛୁ ଡବା ଟିଭି, ସିଗ୍ନାଲ ନ ପାଇଲେ ଖାଲି ଝିଲଝିଲି ହଉଛୁ। ତୋ ପଛ ମୁଣ୍ଡକୁ ମାଡ଼ ଦରକାର। ସାଲା ଭୁଲ ଟାଇମରେ ଭୁଲ ଉପଦେଶ ଦଉଛୁ ଶଳା, ସ୍ଲୋ ଇଣ୍ଟରନେଟ। ଚାଲ। ଆଚ୍ଛା ପିଏ।
ବାବୁ।
ଦେଖିଲୁ କେତେ ଟଙ୍କା ବଜେଟ୍ ବାକି ରହିଲା ଆଜି?
ବାବୁ, ମୋ ଗଣିତ ଯାହା କହୁଛି ଆଉ 101 ଟଙ୍କାଟି ବାକି ଅଛି।
101 ଟଙ୍କା ବାକି ଅଛି?
ଆଜ୍ଞା।
ଆଚ୍ଛା, ମତେ କହିଲୁ, ସେଇ 101 ଟଙ୍କାରେ ଆମେ ଗାଁର କୌଣସି ଉନ୍ନତି କରିପାରିବା କି?
ବାବୁ, ଗାଁର ଗୋଟେ ବଡ଼ କାମ ଅଛି, ଆପଣ ଯଦି ସେ କରିଦିଅନ୍ତେ ସେ କାମଟା, ଘରେ ବସି ଦୁଇଥର ଇଲେକ୍ସନ ଜିତନ୍ତେ।
କହିଲୁ କହିଲୁ, କ'ଣ କ'ଣ କ'ଣ?
ବାବୁ, 2 ମାସ ହେଲା ମୁଁ ଦରମା ପାଇନି। ଆପଣ ଯଦି ସେଇ 1 ଟଙ୍କାଟା ଆପଣଙ୍କ ପାଖରେ ରଖିକି 100 ଟଙ୍କାଟା ମୋତେ ଦିଅନ୍ତେ, ଆପଣଙ୍କ ପଖାଳ ଭାତରେ ମୁଁ ଲୁଣ ହେଇକି ରୁହନ୍ତି।
ଇ ଶଳା ପିଏ, ତତେ ମୁଁ ଏଇନା କହିଲି ଗାଁର ଉନ୍ନତି କାମ, ତୁ କ'ଣ ତୋ ଉନ୍ନତି ଦେଖିଲୁଣି? ଆଁ ଶଳା, ମତେ 100 ଟଙ୍କା ମାଗୁଛୁ ଦରମା? ମୁଁ ସେଇ 101 ଟଙ୍କାରୁ ନିଜ ପାଖରେ 100 ଟଙ୍କା ରଖିକି ତତେ ଟଙ୍କେ ଦରମା ଦେବି। ଏଇ ତୋ ନାଁରେ ଗୋଟେ କାଟିଲୁ ରସିଦ, କାଟ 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 କାଟ, ସାଙ୍କସନ କର ତୋ ନାଁରେ। ଲେଖ, କାରଣ ଲେଖେ, ପିଏ ପାଇବ ଦରମା, ଲେଖ।
ବାବୁ, ସିଗ୍ନେଚର।
ସିଗ୍ନେଚର ଏକ ଜାପଟା ଦେବି, ଜାଣିପାରୁନୁ।
Sorry sir.
ଆଜ୍ଞା ଜମିଦାର ବାବୁ, ନମସ୍କାର।
ଆରେ ସରପଞ୍ଚ ବାବୁ, ଆପଣଙ୍କ ପାଦ ମୋ ଦୁଆରେ କାହିଁ? ମୋର ତ କିଛି ଅଭିଯୋଗ ନାହିଁ।
କ'ଣ ଆଉ କହିବି ଜମିଦାର ବାବୁ, ନିଜ ମୁହଁରେ କ'ଣ ନିଜ ଦୋଷ ପରସିଲେ ଶୋଭା ଦବ? ଦୟାକରି ମୋତେ ଆଉ 5250 ଗୋଟି ମୁଦ୍ରା ଯଦି ଧାର ଦିଅନ୍ତେ, ମୁଁ 7 ଦିନ ଭିତରେ ଫେରସ୍ତ କରିଦିଅନ୍ତି।
କି କଥା କହୁଛନ୍ତି, ଧାନ ନେଇ ନେଇ 25,000 ହେଲାଣି, ସେ ପଇସାର ଦେଖା ନାହିଁ, ପୁଣି ମାଗୁଛନ୍ତି।
ଆଜ୍ଞା, ଆପଣଙ୍କ କଥାରେ ମୁଁ ଏକମତ। ପଇସାର ସିନା ଦେଖା ନାହିଁ, ହେଲେ ମୋର ତ ଦେଖା ଅଛି। ଆଉ ତାପରେ ବି ଏବେ ଚାଲିଛି ଯୁଦ୍ଧ ପରିସ୍ଥିତି। ଦୁବେଇରୁ ମୋ ପୁଅଟା ଆସିପାରୁନି କି ତା ସହିତ ମଧ୍ୟ ପଇସା ଆସିପାରୁନି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଉ, ଠିକ ଅଛି, ସକାଳେ ତମ ପିଏକୁ ପଠେଇବ, କାଲି ଆସି ପଇସାଟା ନେଇଯିବ।
ପିଏ, ତତେ ମୁଁ କହୁନଥିଲି ଯାହା କଥା ଦମଦାର, ସିଏ ହେଲେ ଜମିଦାର। ଆଜ୍ଞା, ତାହେଲେ ଆସୁଛି।
ଥାଉ ସରପଞ୍ଚ, ଆଉ ପଛପଟୁ ବାଉଁଶ ଲଗେଇକି ଟେକନି, ଚଢି ଫାଟି ଆଉ କିଛି ଫାଟିବାର ବ୍ୟବସ୍ଥା ହେଇସାରିଲାଣି।
କଣ କିରେ ପିଏ, ମୁହଁକୁ ବଲ ବଲ କିରି ଅନେଇଛୁ? ଆଁ, ମତେ ଲାଗୁଛି ତୁ ମନେ ମନେ ମତେ ମା ଭଉଣୀ ଲଗେଇ ଶୋଧି ସାରିବୁଣି।
ନାଇଁ ଆଜ୍ଞା, ଆପଣଙ୍କୁ କ'ଣ ମୁଁ ଶୋଧି ପାରିବି? ଆପଣ ମଣିଷ ନୁହନ୍ତି, ନର ରୂପେ ନାରାୟଣ। ଅଳ୍ପ ବହୁତ ହଉ ପଛେ ଗରିବର ଦୁଃଖ ବୁଝୁଛନ୍ତି ଆଉ ଗାଁର ଉନ୍ନତି। ହେଲେ ବାବୁ, ମୁଁ ବୁଝିପାରୁନି, ଧାର ଉଧାର କ'ଣ ପାଇଁ?
ଜାଣିଛୁ ପିଏ, ଏମିତି କିଛି ସରପଞ୍ଚ ଅଛନ୍ତି, ଭୋଟ ପୂର୍ବରୁ ଯୋଉ ବୁଢ଼ୀ ମା ଆଗରେ ମୁଣ୍ଡ ନୁଆନ୍ତି ନା, ଭୋଟ ପରେ ସେମାନଙ୍କୁ ନିଜ ହତା ଭିତରେ ବି ପୂରେଇ ଦିଅନ୍ତିନି। ଭୋଟ ପୂର୍ବରୁ ଯୋଉ ବୁଢ଼ା ବାପାଙ୍କର ଯାଇ ଆଶୀର୍ବାଦ ନିଅନ୍ତି, ବାଟଘାଟରେ ଯୋଉଠି ବି ତାଙ୍କୁ ଦେଖନ୍ତି, ମୁହଁ ବୁଲେଇ ଆର ପଟକୁ ଚାଲିଯାଆନ୍ତି। ହେଲେ ମୁଁ ସେମିତି କରିପାରିବିନି। ଜାଣିଛୁ କାହିଁକି?
କାହିଁକି?
ମୁଁ ପରା ହେଲି ଏ ଗାଁର ପୁଅ। ଆଉ ରହିଲା ଧାର ଉଧାର କଥା, ଗୋଟେ କଥା ଜାଣିଛୁ? ଯେତେବେଳେ ନଦୀର ପାଣି ଯାଇ ସମୁଦ୍ରରେ ମିଶିଯାଏ ନା, ସେ ପାଣି ଆଉ ମିଠା ହେଇନଥାଏ, ଲୁଣି ପାଲଟିଯାଏ। ଆଜି ମୁଁ ମୋ ବାପାଙ୍କ କଳାକର୍ମର ଫଳ ଭୋଗୁଛି। ଯେତେବେଳେ ମୋ ବାପା ଏ ଗାଁର ସରପଞ୍ଚ ଥିଲେ, ଗାଁର ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲେ। ଯେତେବେଳେ ଏଇ କଥା ଗୁଡ଼ିକ ବଡ଼ ବାବୁମାନେ ଜାଣିଲେ ଆଉ ଜାଣିବାକୁ ପାଇଲେ ଯେ ମୁଁ ସେଇ ବାପାର ପୁଅ, ଆଜି ସେମାନେ ମୋ ପାଇଁ ପାଲଟି ଯାଇଛନ୍ତି ବୈରୀ। ଗାଁର ଉନ୍ନତି ପାଇଁ ଆସୁଥିବା ଅର୍ଥ ଗୁଡ଼ିକ ଅଟକି ଯାଇଛି ସେଇମାନଙ୍କ ପାଖରେ। ତୁ କହ ପିଏ, ମୁଁ ବା ଆଉ କ'ଣ କରିପାରିଥାନ୍ତି? ହେଲେ ପିଏ, ଗୋଟେ କଥା ମନେ ରଖ, ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ମୁଁ ସେଇ ଗାଁର ସରପଞ୍ଚ ଥାଏ ବା ନଥାଏ, ଏ ଗାଁର ଉନ୍ନତି ପଛରେ ମୁଁ ସଦାସର୍ବଦା ଆଗରେ ରହିବି।
ବାବୁ, କେଡ଼େ ବଡ଼ କଥା କହିଦେଲେ ବାବୁ। ଆପଣଙ୍କୁ ସାହାଯ୍ୟ କରିବାକୁ ମୁଁ ଚାହୁଁଛି। ଆପଣ ଦେଇଥିବା ଏକ ଟଙ୍କାଟି ବିନା ସୁଧରେ ଆପଣ ରଖନ୍ତୁ।
ଶଳା ପିଏ, ଇଏ ଜାବଡା ଦେବି।
ସରି ସାର୍। ବାବୁ, ଶୁଣୁନାହାନ୍ତି, ଟିକେ ଶୁଣୁନାହାନ୍ତି, ଶୁଣୁନାହାନ୍ତି। ଏ କକାଙ୍କର ଟିକେ ଦୁଃଖ ବୁଝୁନାହାନ୍ତି।
କ'ଣ ଦୁଃଖ ପଚାରିଲୁ?
କକା, ଦୁଃଖ ତମର କ'ଣ? କକା, କକା, ଦୁଃଖ କ'ଣ?
ଆରେ ଶଳା ପିଏ, ଏ ଲୋକର କି ଦୁଃଖ? ହାଁ, ଏ ତ ସବୁ କଥାରେ ହସୁଛି, ୟାର କି ଦୁଃଖ? ଦାନ୍ତଟାକୁ ନେଫେଳେଇ ଦଉଛି। ଦୁଃଖ ତ ଆମର, ଆମେ ଏଠି ଠିଆ ହେଇକି ତାକୁ ତା ଦୁଃଖ କଥା ପଚାରୁଛେ। ଚାଲ, ତୁ ଆଗରେ ଚାଲ।
ବାବୁ, ମୋର ଭୁଲ।
ଆଉ
ସରି ସାର୍।